ଆମେ ଖାଇ ବଇଛୁ, ଆଡ଼େ ଶୁଣିଲା ବେଳକୁ ଏଇଭଳିଆ କ'ଣ ଏଇଖିଣା ଚାଲୁଥିଲା, ଖାଉଥିଲା,
ଏ ଯେଉଁ ଗରମ।
ଡାକୁଥିଲା,
ଡାକୁଥିଲା, ଆଉ କ'ଣ।
ହଠାତ୍ ଏମିତି ହେଇଗଲା।
ହଁ, କେମିତି କ'ଣ ତାଙ୍କର କେଇ ଜଣ ପିଲା ଛୁଆ?
ସେ ଝିଅ ଦୁଇଟି।
ଝୁଅ ଦଉଛି, ଆଉ କିଛି ନାହିଁ।
କେମିତି କ'ଣ ବାପା ମା ଚାଲିଗଲା ପରେ ଚଳୁଛନ୍ତି? ଶୁଦ୍ଧିକ୍ରିୟା କେମିତି କ'ଣ କଲେ?
ଆଉ ସେଇ ବଡ଼ ମା ପାଖରେ ସେମିତି ରହୁଛନ୍ତି ଆଉ ବଡ଼ ମା ପାଖରେ ସେମିତି ରହିଛନ୍ତି, ସେମିତି ଖାଉଛନ୍ତି ପିଉଛନ୍ତି, ରହିଛନ୍ତି ଆଉ ଭିକ ଦୁଃଖ ମାଗୁଛନ୍ତି, ଆଉ କ'ଣ।
ଯାଉଛନ୍ତି କେମିତି? ଏତେ କଷ୍ଟ,
ଆଉ କ'ଣ କରିବେ?
କେମିତି କ'ଣ ଚଳିବେ?
ଆଉ ତାଙ୍କର ତ ଭଲ ଭଲ ସିଏ ଗଲା, ଆଉ କିଏ
କେମିତି ଆଗକୁ କେମିତି ଚଳିବେ?
ଆଉ ଆପଣମାନେ ଯଦି ତାକୁ ଟିକେ ଅଂଛା କରିବେ,
ଚାହିଁବେ ମଣିଷ ହେବେ।
ହଁ,
ମଣିଷ ହେବେ।
ଏତେ ଦୁଃଖରେ
ଶାଶୁଘର ଯିବା ଯାକ ଆଉ କ'ଣ କରିବେ?
ପାଠ ସାଠ ପଢ଼ିବେନି?
ଆଉ ପାଠ ପଢ଼ିବେ, ଆଉ ପାଠ ଦେହ ନ ପଢ଼ିଲେ ପର ଘରକୁ ଯାଇକି କ'ଣ କରିବେ?
ହଁ ହଁ। ହୁଁ ହୁଁ। କେମିତି କ'ଣ ମାନେ କିଏ କିଏ ସବୁ ଆସିଲେଣି, ସବୁ ଆସିଛନ୍ତି ସାହାଯ୍ୟ ଦେବା ପାଇଁ?
ହଁ, ଆଉଛନ୍ତି ସବୁ।
ହଁ, କେମିତି କ'ଣ ଯାହାକୁ ଛୋଟ ଛୁଆ, ହଁ, ଛୋଟ ଛୁଆ ଦୁଇଟା, ତାଙ୍କର ରାତି ପାଇଲେ ବାପା ବୋଉ ନାହାନ୍ତି, ତାଙ୍କର ସେବା ଶୁଶ୍ରୂଷା, ଦେହ ଭଲ ହେଲେ କି ଗୋଟେ ଖରାପ ହେଲେ ସେ କେମିତି କ'ଣ ଚଳିବେ?
ଆଉ ମଲା ଦିନୁ ଚାଲିଛନ୍ତି।
ବହୁତ କଷ୍ଟ ନା ନାହିଁ?
ଆଉ କଷ୍ଟ ଆଉ କଷ୍ଟ ଆଉ ହେଲେ କ'ଣ କରିବେ?
ହଁ, ଈଶ୍ୱର ଦଣ୍ଡ ଦେଲେ ଏମିତି ଦୁଇଟା ଛୁଆକୁ ନିରାଶ୍ରୟ କରିଦେଲେ।
ରହିଚିନି ଆଉ।
କେମିତି ଦୁଇଟା ଛୁଆ?
ଆଉ ଦୁଇଟା ଛୁଆ ରହିଚିନି ଆଉ।
ତାଙ୍କର ଆଶା ଭରସା
ଆଶା ଭରସା କିଏ ଅଛି? କେହି ନାହିଁ।
କିଏ ନାହାନ୍ତି?
କେହି ନାହିଁ, ସେଇ ବଡ଼ ମା ଆଉ।
ବଡ଼ ମା ଅଛି ତାର।
କେତେ ବର୍ଷ ସିଏ? ବଡ଼ ମା ମାନେ ବଡ଼ ମା ଯାହା ପଚାରୁଛନ୍ତି, ଏକାଠି ଥିଲେ ନା ଅଲଗା ଅଲଗା?
ହଁ, ନାଇଁ, ଅଲଗା ଅଲଗା ସବୁ ଥିଲେ ତାଙ୍କର,
ହଁ, ଓହୋ।
ଅଲଗା ଅଲଗା ଥିଲେ।
ଏଇ ହଁ,
ରହିଚିନି ଆଉ ତାଙ୍କର କିଏ ଅଛି ସାହା ଭରସା ତାଙ୍କର କି ନା?
ତା ଭରସା କେହି ନାହାନ୍ତି? କେମିତି କ'ଣ ସେ ଖାଇବେ, ପିଇବେ, ରହିବେ,
ହଁ, ସେମାନେ ଟିକେ ଯଦି ଦୟା କରିବ, ସେମାନେ ଆଗକୁ ଆଗେଇବେ, ଆଉ କ'ଣ କରିବା?
କ'ଣ କେମିତି ଚଳିବେ ବର୍ତ୍ତମାନ?
ହଁ, କେମିତି କ'ଣ ଚଳିବେ ତେମେ ସେ ବିଚାର କରିବ। ଆଉ
ଆଚ୍ଛା, ବର୍ତ୍ତମାନ ଘରେ ଆଉ ସବୁ କିଏ? ତାଙ୍କ ଘରେ ସେ ଏକାଠିଆ?
ସେ ଏକା ଦୁଇ ଭଉଣୀ ଆଉ ତା ବଡ଼ ମାଟି ଅଛି ବୁଢ଼ୀ।
ବଡ଼ ମା ଅଲଗା ନା ଏକାଠି?
ଅଲଗା ସେ ତା ବାଟରେ ସିଏ, ଆଙ୍କ ବାଟରେ ଇଏ। ମା ମରିଗଲା ଯେମିତି ବଡ଼ ମା ପାଖରେ ରହିକି ଖାଉଛି।
ସୁଯୋଗିଆ କାମ କେତେ ଦିନ ଆଜି ହେଲାଣି?
ଆଜିକି 14 ଦିନ ହେଲା, 13 ଦିନ କାଲି ହେଲା।
କେମିତି ରାତି ପାଇଲେ ମାଆର ଡୋଳା ପଣତ କାନି ଟିକେ ଦରକାର ଆଶ୍ରା ପାଇଁ, ନା ବାପା ଅଛି ନା ମା ଅଛି।
ହଁ ହଁ, ମା ଅଛି। ହଁ, ବାପା ନାହିଁ ନା ମା ନାହିଁ। ତାଙ୍କର ଗଛର ଛାଇ ଅଛି, ତାଙ୍କର ବି ତା ନାହିଁ।
ହଁ, ଏତେ ଦୁଃଖ।
ଆଉ ସେ ହଁ, ତାଙ୍କ ପାଇଁ କେହି ନାହିଁ। ତମେମାନେ ଯଦି ଚାହିଁବ ସେ ଆଗକୁ ଯାଇପାରିବେ, ପାଠ ପଢ଼ିବେ, ଆଜି ଭଲ ମନ୍ଦ ଯେଉଁଠି କହିବେ ଯାଇପାରିବେ।
ହଁ, ଯଦି କାହା ଦେହ ଖରାପ ହେଲା, କିଏ ଦୁଇ ଭଉଣୀ କେମିତି କ'ଣ ରହିବେ, କେମିତି କ'ଣ ଖାଇବେ?
ଆମେ ଆଉ କେଉଁଠି ନେଇପାରିବୁ? ତେମେମାନେ ସେ କଥା ବୁଝିବ, ଦାୟିତ୍ୱ ନେବ, ଆଉ କ'ଣ ଆଉ କିଏ ଅଛି ତାଙ୍କର ଦାୟିତ୍ୱ?
ମା କେମିତି କ'ଣ ଚାଲିଗଲା?
ମା ସେ ରୋଗରେ ଥିଲା ଯେ ସେମିତି ମେଡ଼ିକାଲ 4-5 ଥର ଗଲା, ଆଉ ଭଲ ହେଇପାରିଲାନି, ଚାଲିଗଲା।
ବାପା?
ବାପା ବି ଭଲ ଥିଲା, ଯାହା ଯେମିତି ଯେଉଁଠି ଯେମିତି ଯିବା ଆସିବା କରୁଥିଲା, ତାଙ୍କୁ ଡାକେ, ଭଲ ମନ୍ଦ କହେ ତାଙ୍କୁ।
ହୁଁ ହୁଁ ହୁଁ।
ଆଉ ହଠାତ୍ ତ ଏମିତି ହେଇଗଲା, ଆଉ ଆମେମାନେ ତ ଜାଣିପାରିଲୁନୁ କାହିଁ ଡାକୁଛୁ।
ଏ ଯେଉଁ ଖରାରେ ଷ୍ଟ୍ରୋକ୍ ହେଇଗଲା,
ହଁ,
କ'ଣ କେମିତି ମରିଲେ?
ସିଏ ସେଇଠି ଶୋଇକିରି ଡାକିଲା ସାନ ଝିଅକୁ, କହିଲା ମା ଟୋପା ପାଣି ଆଣେ।
ହଁ
ପାଣି ଟୋପା ଆଣିକି ମୁଁ ଯେମିତି ଦେଇଛି ପିଇଲା। ସେଠୁ କହିଲା ମୁଁ ଘରକୁ ଯିବି। ସେଠୁ ସାନ ଝିଅ ତାକୁ ଘରକୁ ନେଇଗଲା। ସେଠୁ କହିଲା ମୋ ଦେହଟା କାହିଁ କ'ଣ ହେଇଯାଉଛି, କାହାକୁ ଟିକେ ଡାକିଲୁ।
ହୁଁ
ସେଠୁ ସିଏ ସବୁ ଡାକିଲା ଯେମିତି, ସେଠୁ ଯିଏ ଯେମିତି ଥିଲେ ଗଲେ, ଆଉ ତ ଘରେ କେହି ନାହାନ୍ତି। ଆଉ ଯେଉଁମାନଙ୍କୁ ଡାକୁଥିଲା ସେମାନେ କେହି ଘରେ ନଥିଲେ।
ହୁଁ।
ଯେଉଁମାନେ ଥିଲେ ସେ ଯୋଡ଼ା ଯୋଡ଼ି ହେଇକି ଆସିକି ଦେଖିଲା ବେଳକୁ ଏମିତିଆ କଥା। ଆଉ